ଯେନ କର୍ମାଣ୍ୟପଶୋ ମନୀଷିଣୋ ଯଜ୍ଞେ କୃଣ୍ବନ୍ତି ବିଦଥେ ସୁଧୀରାଃ। ଯଦପୂର୍ବಂ ଯକ୍ଷମନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ତିନି ଜଣଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଜଣେ ବାଳିକାର ପରିଚୟ, ଜଣେ ଝିଅର ପରିଚୟ ଆମେ ପଚାରି ଜାଣିବା। ତାପରେ ଗୋଟିଏ ବିଷୟକୁ ନେଇ ଆମେ ଆଗକୁ ଯିବା, ବିଶ୍ଳେଷଣ କରିବା, ନିଜ ଜୀବନରେ କିଛି ପ୍ରୟୋଗ କରିବା, ଅସତ୍ୟରୁ ଦୂରେଇ ଦେଇ ସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରଯତ୍ନ କରିବା। ଝିଅ, ତୁମର ପରିଚୟ କହିଲ?
ମୋର ନାମ ରାଜଶ୍ରୀ ରାଉତରାୟ।
ଛତ୍ରପତି ଶିବାଜୀ କେଉଁ ବୀର ବୋଲି ତାଙ୍କୁ କହୁଥିଲେ ରେ, କହିପାରିବ? ମରହଟ୍ଟା ବୀର ବୋଲି କହୁଥିଲେ। ବୁଝିଲେ କି? ଆମେ ଇତିହାସର ମଧ୍ୟ ଯଦି ବହୁତ କଥା ଜାଣିବା, ଇତିହାସ ସମ୍ବନ୍ଧରେ ମଧ୍ୟ ଆମ ଜୀବନରେ ଅନେକ ଏମିତି ଉପଦେଶ ଅଛି, ଯେଉଁ ଉପଦେଶ ଆମର ଜୀବନକୁ ନିର୍ମାଣ କରିବାରେ ବହୁ ସହଯୋଗ କରିବ। ଆଜି ଆମେ ବହୁ ବାହାର ଜିନିଷ ଜାଣିଲେ, ଆମର ପୁରାଣମାନଙ୍କରେ, ରାମାୟଣ ମହାଭାରତରେ, ବେଦ ଉପନିଷଦ ବା ଦର୍ଶନ ଶାସ୍ତ୍ରରେ ଯେଉଁ ଯେଉଁ ରହସ୍ୟ ସବୁ ଅଛି, ଛୋଟ ଛୋଟ କଥା ଗୁଡ଼ିକ ଜୀବନ ନିର୍ମାଣରେ ବହୁ ସହାୟକ ହୁଏ। ଆଜି ଆମେ ବହୁତ କୁଇଜ ଜାଣିଲେ, ବହୁତ ଜ୍ଞାନ ଅର୍ଜନ କଲେ, କିନ୍ତୁ ଆମର ଇତିହାସ, ଆମର ପୁରାଣକୁ ଆମେ ଜାଣିଲେ ନାହିଁ। ପୁରାତନ କଥାକୁ ଯେଉଁମାନେ ଜାଣନ୍ତି ନାହିଁ, ନୂତନ ମାର୍ଗରେ ଯିବାରେ ସେମାନଙ୍କର ନିଶ୍ଚିତ କଷ୍ଟକର ହୁଏ। ମୁଁ ପିଲାମାନଙ୍କୁ ଆଦେଶ ନୁହେଁ, ଅନୁରୋଧ କରୁଛି ପିଲାମାନଙ୍କୁ, ଅନ୍ତତଃ ପକ୍ଷେ ତମେ ସର୍ବଦା ଚେଷ୍ଟା କର ଆମ ପୁରାତନ ଗ୍ରନ୍ଥରେ କେଉଁ କେଉଁ ଜିନିଷ ଗୁଡ଼ିକ ଥିଲା ଯାହା ଆମ ଜୀବନ ଚକ୍ରକୁ ବଦଳାଇ ଦେବ। ଜୀବନରେ ବହୁତ ତୁମର ଜୀବନ ପରିବର୍ତ୍ତନ ହେବ। ଆଚ୍ଛା, କହିପାରିବ ଶିବାଜୀଙ୍କର ଗୁରୁଙ୍କ ନାଁ କ'ଣ ଥିଲା? ଶିବାଜୀଙ୍କର ଗୁରୁଙ୍କ ନାଁ ଥିଲା ସମର୍ଥ ଗୁରୁ ରାମଦାସ। ଅନେକ ସମୟରେ ଆମେ ଅନେକ ଆଲୋଚନା ଜାଣିଛେ, ବହୁ ପ୍ରକାର କଥାକୁ ଜାଣିଛେ। ରାମଦାସ ଓ ଜିଜାବାଇ ଦୁଇ ଜଣଙ୍କ ଦ୍ୱାରା ଗୁରୁ, ଏଇ ଉନ୍ନତ ଗୁରୁ ଉନ୍ନତ ମା, ମହର୍ଷି ଦୟାନନ୍ଦ ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ, ସେ କହିଲେ ଜଣେ ମନୁଷ୍ୟ ଦେବତାରେ ପରିଣତ ହେବ ଯଦି ତିନିଟି ଲୋକ ତା ପାଖରେ ରହିବେ: ମାତୃମାନ, ପିତୃମାନ, ଆଚାର୍ଯ୍ୟବାନ, ପୁରୁଷ ବେଦ। ତାଙ୍କର ଯେଉଁ ମାନେ ଅତ୍ୟନ୍ତ ଚିରସ୍ମରଣୀୟ ଗ୍ରନ୍ଥ ସତ୍ୟାର୍ଥ ପ୍ରକାଶରେ ସେ କହିଲେ, ଯାହାର ଭଲ ମାଟିଏ ମିଳିଲା, ଯାହାଙ୍କର ଭଲ ପିତାଟିଏ ମିଳିଲା ଏବଂ ଯାହାଙ୍କୁ ଭଲ ଗୁରୁଟିଏ ବା ଆଚାର୍ଯ୍ୟଟିଏ ମିଳିଲା, ସେ ଜୀବନରେ ଦେବତା ହେଇଯାଏ। ଆମେ ଭଲ ମା ହିସାବରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଉପଦେଶ ଦେବା, କେବଳ ତାର ଭୋଜନ କଥା ବୁଝିବାନି, ତାର ଜୀବନ କେମିତି ନିର୍ମାଣ ହେବ ଚେଷ୍ଟା କରିବା। ଆମେ କେବଳ ପିତା ହିସାବରେ ପୁତ୍ରର ବସ୍ତ୍ର କେମିତି ଭଲରେ ରହିବ ଏକଥା ଚିନ୍ତା କରିବାନି, ଆମେ ଚିନ୍ତନ କରିବା ପିଲାର ଚରିତ୍ରବାନ କେମିତି ହେବ। ତାପରେ ଆଚାର୍ଯ୍ୟ ଯଦି ଉପଯୁକ୍ତ ମିଳିଗଲେ, ଉପଯୁକ୍ତ ଗୁରୁ ମିଳିଲେ, ତାହେଲେ ଜୀବନକୁ ନିର୍ମାଣ କରିବା ଏତେ ସରଳ ହେଇଯାଏ, ସୁଗମ ହେଇଯାଏ, କଳ୍ପନା କରିପାରିବେନି। ସେଥିପାଇଁ ପ୍ରଥମ ମାଆର କର୍ତ୍ତବ୍ୟ ଅଛି, ଦ୍ୱିତୀୟ ପିତାଙ୍କର ଭୂମିକା କିଛି ଅଛି, ତୃତୀୟ ହେଉଛି ଆଚାର୍ଯ୍ୟ ବା ଗୁରୁଙ୍କର ଭୂମିକା। ଏଇଭଳି ସମର୍ଥ ଗୁରୁ ରାମଦାସଙ୍କର କିଛି ଭୂମିକା ରହିଲା ଏବଂ ସର୍ବପ୍ରଥମେ ତାଙ୍କ ଜୀବନରେ ସବୁଠାରୁ ପ୍ରଭାବ ପକାଉଥିଲା ଜିଜାବାଇ। ଏଇଭଳି ରାଜ୍ୟ ଶାସନ କରୁଥିଲା ବେଳେ ଗୁରୁଙ୍କର ପରାମର୍ଶ, ମାଆଙ୍କର ଉପଦେଶ ଏସବୁକୁ ପାଥେୟ କରି ସେ ମାନେ ରାଜ୍ୟ ଶାସନ କରୁଥିଲେ। ପ୍ରଜାମାନେ କେମିତି ଭଲରେ ରହିବେ, ପ୍ରଜାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ଦିଗରେ କେମିତି ଉନ୍ନତ ହେବ, କୌଣସି ପ୍ରଜା ଯେମିତି ଦୁଃଖରେ ନ ରୁହନ୍ତୁ, ସର୍ବଦା ସେ ଛଦ୍ମବେଶ ଅନେକ ଜିନିଷ ବିଭିନ୍ନ ଉପାୟରେ ମଧ୍ୟ ପ୍ରଜାମାନଙ୍କର ମଙ୍ଗଳ କରିବା ପାଇଁ ଚେଷ୍ଟା କରୁଥିଲେ। ଗୋଟିଏ ଛୋଟିଆ ଘଟଣା ଆଜି ଆମେ ବିଚାର କରିବା ଏ ଉପରେ। ଗୁରୁ ଏବଂ ଶିଷ୍ୟ, ସମର୍ଥ ଗୁରୁ ରାମଦାସ ଏବଂ ତାଙ୍କର ଯେ ଶିଷ୍ୟ ଛତ୍ରପତି ଶିବାଜୀ, ଦୁଇ ଜଣ ଗୋଟିଏ ନିଜ ରାଜ୍ୟର ଆଉ ଗୋଟିଏ ଅନ୍ୟ ରାଜ୍ୟ ପାଖ ସୀମାନ୍ତ ରାଜ୍ୟକୁ, ଉଦ୍ଦେଶ୍ୟ ହେଉଛି ସୀମାନ୍ତ ରାଜ୍ୟରେ ଜଣେ ବିଦ୍ୱାନଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ତାଙ୍କଠାରୁ କିଛି ଉପଦେଶ ନେବା ବା ତାଙ୍କ ସହିତ ଆଲୋଚନା କରି ନିଜ ରାଜ୍ୟକୁ ନିମନ୍ତ୍ରଣ କରିବା, ଏହି ଉଦ୍ଦେଶ୍ୟରେ ଗୁରୁ ଶିଷ୍ୟ ଦୁଇ ଜଣ ମାର୍ଗରେ ରଥରେ ଗଲା ପରେ କିଛି ବାଟ ମାନେ ଅରଣ୍ୟ ରାସ୍ତା ପଡ଼ିବା ଦୃଷ୍ଟିରୁ ଚାଲି ଚାଲି ଯାଉଛନ୍ତି। ଅରଣ୍ୟର ସେ ରାଜ୍ୟର ସୀମାରେ ଗୋଟେ ନଦୀ ପଡ଼ିଲା। ନଦୀରେ ଦେଖିଲେ ନଦୀରେ ନାଉରିଆଟି ନାହିଁ, ନାଆଟି ଅଛି, ନୌକା ଅଛି, କିନ୍ତୁ ନାଉରିଆ ନାହିଁ। ନୌକାଟେ ବନ୍ଧା ହେଇଛି। ବହୁ ସମୟ ଅପେକ୍ଷା କଲେ, ଦେଖିଲେ ନାଉରି ଆସୁନାହିଁ। ସେଠୁ ଗୁରୁ ଭାବିଲେ, କହିଲେ ମୁଁ ନଦୀ ଭିତରକୁ ପ୍ରବେଶ କରିକି ଦେଖେ କେତେ ପାଣି ହେଉଛି। ପାଣିଟା ଦେଖିଲେ ମୁଁ ପ୍ରବେଶ କରିବି, ତାପରେ ଶିବା ପ୍ରବେଶ କରିବ, ଆମେ ଆର ରାଜ୍ୟକୁ ଯିବା। ସେ ପ୍ରବେଶ କରିବାକୁ ଯାଉଛନ୍ତି, ଶିବାଜୀ ହାତ ଯୋଡ଼ି କହିଲେ ଗୁରୁଦେବ ଆପଣ ଯାଆନ୍ତୁ ନାହିଁ, ଆପଣ ଯାଆନ୍ତୁନି, ମୁଁ ଚେଷ୍ଟା କରୁଛି ଯିବା ପାଇଁ।
କିନ୍ତୁ ଗୁରୁଦେବଙ୍କୁ ଅପେକ୍ଷା କରି ଶିବାଜୀ ନିଜେ ପ୍ରବେଶ କରିବାକୁ ଚେଷ୍ଟା କଲେ। ଉଦ୍ଦେଶ୍ୟ ହେଉଛି ନଦୀର ପାଣି ଯଦି ମାନେ ଯିବା ପାଇଁ ପ୍ରକୃତ ଉପଯୋଗୀ ହେଇଥିବ, ଅର୍ଥ ଯଦି ବସ୍ତ୍ର ଭେଦିବ ନାହିଁ, ଯଦି ପାଣି ଉପରେ ଚାଲିକି ଆରପଟକୁ ମାନେ ପାଣି ଭିତରେ ପଶି ଚାଲି ଯାଇ ହେବ, ଯଦି ମାନେ ଅତ୍ୟଧିକ ସ୍ରୋତ ହେଉନଥିବ କିମ୍ବା ଖୁବ୍ ଜୋର ଜଳ ନଥିବ, ତାହେଲେ ଆରପାରିକୁ ଚାଲିଯିବ। ମୁଁ ପ୍ରଥମେ ପରୀକ୍ଷା କରିଦିଏ, ଯଦି ବି ମୁଁ ଓଦା ହୁଏ ତାହେଲେ ମୁଁ ଓଦା ହେଇଯିବି, ଗୁରୁ ତ ଭଲରେ ରହିବେ। ଏଇ କଥା ଚିନ୍ତା କରି ନଦୀକୁ ପ୍ରବେଶ କରିବାକୁ ଯିବାବେଳେ ଗୁରୁ କହିଲେ, ଦେଖ ତମେ ରାଜ୍ୟର ରାଜା, ରାଜା ପରୀକ୍ଷା କରନ୍ତି ନାହିଁ, ରାଜା ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ତମେ କ'ଣ ପରୀକ୍ଷା କରିବା କହୁଛ? ପାଣି କେତେ ଅଛି ପରୀକ୍ଷା କରିବି, ଦେଖିବି, ତାପରେ ତମକୁ ଡାକିବି, ଯେଉଁ କଥା କହୁଛ ଏ କଥା କାହିଁ କରିବାକୁ ଚାହୁଁଛ? କହିଲେ ମୁଁ ବରଂ ଦେଖେ, ମୁଁ ସନ୍ନ୍ୟାସୀ ଲୋକ, ଯଦି ମନେକର ଯେ ମୋର ବସ୍ତ୍ର ଓଦା ହେଇଗଲେ ବି ମୁଁ ଅପମାନିତ ହେବିନି। କାରଣ ସନ୍ନ୍ୟାସୀଙ୍କର ଧର୍ମ ହେଉଛି ଯେତେ ପ୍ରକାର ସମାଜରେ ଯେଉଁଠି ଅଛି କିଛି ଦୂଷିତ ପଦାର୍ଥ ଅଛି, ଯେଉଁଠି ଯେଉଁଠି କିଛି ଅନ୍ୟାୟ ଅଛି, ସନ୍ନ୍ୟାସୀର ଧର୍ମ ହେଉଛି ସେଗୁଡ଼ିକ ବିଚାର ମାନେ ବାହାର କରିବା। ତେଣୁ ତମେ ରାଜା ହିସାବରେ ପ୍ରଥମେ ଜଳକୁ ଯାଅ ନା, କାହିଁକିନା ତମର ବସ୍ତ୍ର ଯଦି ଆର୍ଦ୍ର ହେଇଯିବ, ପ୍ରଜାମାନେ ତମକୁ ଯେତେବେଳେ ପ୍ରଣାମ କରିବାକୁ ଯିବେ ସେତେବେଳେ ରାଜାର ଯେଉଁ ସମ୍ଭାର ରହିବା କଥା, ଯେଉଁ ବସ୍ତ୍ର ଯେଉଁ ଭାବରେ ଭୂମିକା ରହିବା କଥା, ସେଥିରୁ ତୁମେ ବଞ୍ଚିତ ହେବ। ତେଣୁ ତମେ ଯାଅନି, ମୁଁ ଯିବି। ଏଇ ଯେଉଁ ଗୁରୁ ଶିଷ୍ୟଙ୍କର ପ୍ରତିବାଦ, ଗୁରୁ କହୁଛନ୍ତି ମୁଁ ଆଗରେ ଯିବି, ତମେ ପଛରେ ଯାଅ। ଶିଷ୍ୟ କହୁଛନ୍ତି ନାଇଁ ଗୁରୁଦେବ ଆପଣ ଯାଆନ୍ତୁନି, ମୁଁ ପ୍ରଥମେ ଯିବି, ମାର୍ଗରେ କେତେ ପାଣି ଅଛି, ନଦୀର ସ୍ରୋତ ପ୍ରଖର କି ଶାନ୍ତ, ମୁଁ ଏକୁ ପରୀକ୍ଷା କରି ଆସିଲା ପରେ ଆମେ ଯିବା। ଏଇ ଦୁଇ ଜଣଙ୍କର ଆଲୋଚନା ଭିତରେ ସେତେବେଳେ ନାଉରୀ କେଉଁଠି ଦୂରକୁ ଯାଇଥିଲା କିମ୍ବା ଗୃହକୁ ଯାଇଥିଲା, ସେ ନାଅ ଧରି ନାଁ ପାଖକୁ ପ୍ରବେଶ କଲା। ବଡ଼ ପାଟିରେ ଶିବାଜୀ ଡାକିଲେ। ସମ୍ରାଟଙ୍କର ଆଦେଶ ଶୁଣିଲା ପରେ ଯେତେବେଳେ ଜାଣିଲେ ଯେ ମରହଟ୍ଟା ବୀର ଶିବାଜୀ ଆହ୍ୱାନ କରୁଛନ୍ତି ବୋଲି, ନାଉରୀ ଏପଟକୁ ନୌକା ନେଇ ଆସିଲା। ଗୁରୁ ଶିଷ୍ୟ ଦୁଇ ଜଣ ନୌକା ଉପରେ ବସିଛନ୍ତି। ଗଲା ପରେ ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ ମୁଁ ଯେତେବେଳେ ପ୍ରବେଶ କରିବାକୁ ଭାବୁଥିଲି ଆପଣ ମୋତେ ବାରଣ କରୁଥିଲେ କାହିଁକି? କହିଲେ ଦେଖ, ରାଜା ହେଉଛନ୍ତି ପ୍ରଜାମାନଙ୍କର ରକ୍ଷକ। ରାଜା ଯଦି ନଦୀରେ ତମେ ଯଦି ବିନାଶ ହେଇଯାଆନ୍ତ ତାହେଲେ ଏଇ ମରହଟ୍ଟାବାସୀମାନେ ଜଣେ ପ୍ରିୟ ରାଜାଙ୍କୁ ହରେଇଥାନ୍ତେ। ମୁଁ ସେଥିପାଇଁ ତମକୁ ମୃତ୍ୟୁ ମୁଖକୁ ପଠାଇବାକୁ ଚାହୁଁନଥିଲି। କହିଲେ ତାହେଲେ ଆପଣ କାହିଁ ଯାଉଥିଲେ? କହିଲେ ଦେଖ, ସନ୍ନ୍ୟାସୀ ଜୀବନ, ଆମମାନଙ୍କର ଜୀବନ ହେଉଛି ଚତୁର୍ଥ ଅବସ୍ଥାରେ ସତ୍ନ୍ୟାସ, ଅର୍ଥ ସବୁକିଛି ତ୍ୟାଗ କରି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଆମର ଧର୍ମ। ଯେଉଁମାନେ ଚତୁର୍ଥ ଅବସ୍ଥା, ସନ୍ନ୍ୟାସ ଧର୍ମ କେତେବେଳେ କହିପାରିବ? ଏ ସମାଜରେ ଆମର କେତେଟି ଆଶ୍ରମ ଅଛି? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରିଟି ଆଶ୍ରମ। ମନୁଷ୍ୟ ଜୀବନରେ 100 ବର୍ଷକୁ ଚାରିଟି ଆଶ୍ରମର ଭାଗ କରାଯାଇଛି। ବ୍ରହ୍ମଚର୍ଯ୍ୟ ଆଶ୍ରମ 25 ବର୍ଷ, ଗୃହସ୍ଥ ଆଶ୍ରମ 25 ବର୍ଷ, ବାନପ୍ରସ୍ଥ ଆଶ୍ରମ ତାର 25 ବର୍ଷ ଏବଂ ସନ୍ନ୍ୟାସ ଆଶ୍ରମ ହେଉଛି ଅନ୍ତିମ ଅବସ୍ଥା। ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଗୁରୁକୁଳରେ ଅଧ୍ୟୟନ କରିବା, ତାର 25 ବର୍ଷରେ ଗୃହସ୍ଥ ଜୀବନରେ ସନ୍ତାନ ସନ୍ତତିମାନଙ୍କୁ ନିର୍ମାଣ କରିବା, ତାର 25 ବର୍ଷ 50 ବର୍ଷରୁ 75 ବର୍ଷରେ ସନ୍ତାନ ସନ୍ତତିଙ୍କର ସନ୍ତାନ ସନ୍ତତି ଯେତେବେଳେ ହୁଏ, ଅର୍ଥ ନାତି ନାତୁଣୀ ହେଇଗଲେ, ଗୃହ ତ୍ୟାଗ କରି ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ବାନପ୍ରସ୍ଥ ଜୀବନ ଯାପନ କରିବା ଏବଂ ବାନପ୍ରସ୍ଥ ଜୀବନରେ ଅଭ୍ୟସ୍ତ ହେଇଗଲେ 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ, ଅର୍ଥ ସମସ୍ତଙ୍କର ବାବା ହେବା, ସମସ୍ତଙ୍କୁ ପୁତ୍ର କନ୍ୟା ଭଳି ଦେଖିବା, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବା ଜଣେ ସନ୍ନ୍ୟାସୀର ଧର୍ମ। ମୁଁ ସେଇ ସନ୍ନ୍ୟାସୀ, ମୁଁ ତୁମକୁ ନିର୍ମାଣ କରିଛି, କିନ୍ତୁ ନିର୍ମାଣ କରିବା ଅର୍ଥ ନୁହେଁ ମୁଁ ତୁମ ପାଖରେ ସବୁଦିନେ ବନ୍ଧା ହେଇକି ରହିବି। ଏଥିପାଇଁ ମୋ ଜୀବନ ଚାଲିଗଲେ ଏଥିରେ ବିଶେଷ କ୍ଷତି ହେବନି। ମୋର ତ କାମ ହେଉଛି ଅନ୍ୟମାନଙ୍କୁ ନିର୍ମାଣ କରିବା, ଅନ୍ୟମାନଙ୍କୁ ଉପଦେଶ ଦେବା। ଯଦି ଉପଦେଶ ଛଳରେ କୌଣସି ଲୋକକୁ କଷ୍ଟ ହେଲେ ସେ ମୋତେ ପ୍ରତିବାଦ କରେ, ପ୍ରତିରୋଧ କରେ କିମ୍ବା କିଛି ଦଣ୍ଡରେ ମୋତେ ଦଣ୍ଡିତ କରେ, ତାହେଲେ ସନ୍ନ୍ୟାସୀଟିଏ ମରିଯିବ। ସନ୍ନ୍ୟାସୀଟିଏ ମରିଗଲେ ଅସୁବିଧା କ'ଣ? ଦୁନିଆରେ କେତେ ବିଦ୍ୱାନ ପୁଣି ବାହାରିବେ, ସନ୍ନ୍ୟାସୀ ହେବେ। କିନ୍ତୁ ତମ ଭଳି ଜଣେ ପ୍ରିୟ ରାଜାକୁ ହରେଇଲା ପରେ ମରହଟ୍ଟାବାସୀ ବହୁ କଷ୍ଟରେ ଯେଉଁ ରାଜତ୍ୱକୁ ପାଇଛନ୍ତି, ମୋଗଲମାନଙ୍କର ଶାସନକୁ ରକ୍ଷା କରି ତମେ ଯେଉଁ ବୀରତ୍ୱର ପ୍ରଦର୍ଶନ କରି ରାଜ୍ୟବାସୀକୁ ସୁଖ ଶାନ୍ତିରେ ରଖିଛ, ଏଇଭଳି ଜଣେ ସୁନ୍ଦର ରାଜା ମରହଟ୍ଟାବାସୀ ପାଇବେ ତ? ଶିବାଜୀ ହାତ ଯୋଡ଼ି କହିଲେ, ଗୁରୁଦେବ ଆପଣ ମୋତେ ଏଭଳି ଆଶୀର୍ବାଦ କରୁଛନ୍ତି, ଭଲ ପାଉଛନ୍ତି, ଇଏ ବହୁତ ଭଲ କଥା। କିନ୍ତୁ ଥରେ ଚିନ୍ତନ କରନ୍ତୁ, ଗୋଟାଏ ମାଟି ପିଣ୍ଡଳାକୁ ସୁନ୍ଦର ଦେବତାରେ ତିଆରି କରିବା ପାଇଁ କ'ଣ କୁମ୍ଭାରର ଆବଶ୍ୟକତା ପଡ଼େ ନା? ଦୁନିଆରେ ବହୁତ ମାଟି ପିଣ୍ଡୁଳା ଅଛି। ମାଟିକୁ ଚକୁଡ଼ି ସାରିଲା ପରେ ଚାହିଁଲେ ଗୋଟେ ମୂର୍ତ୍ତିକାରଟିଏ ଚାହିଁଲେ ତାକୁ ମଧ୍ୟ ରାବଣର ଚିତ୍ର ଦେଇପାରେ, ରାମର ଚିତ୍ର ଦେଇପାରେ, କିମ୍ବା ତାକୁ ନଷ୍ଟ ଚରିତ୍ର ତିଆରି କରିପାରେ, ଗୋଟେ ଶିଷ୍ଟ ଚରିତ୍ର ତିଆରି କରିପାରେ।
ଆପଣ ଭାବୁଛନ୍ତି ଆଜି ଯେଉଁ ମୁଁ ରାଜା ହେଇଛି, ପ୍ରଜାମାନେ ଭଲରେ ଅଛନ୍ତି, ପ୍ରଜାମାନଙ୍କର ସୁଖ ଦୁଃଖରେ ମୁଁ ସାଥୀ ହେଉଛି, ପ୍ରଜାମାନଙ୍କର ପ୍ରତ୍ୟେକ କଥାର ଆବଶ୍ୟକତାକୁ ମୁଁ ପୂରଣ କରୁଛି, ଏ କ'ଣ ମୋର କେବଳ ଜ୍ଞାନ? ଯଦି ଆପଣ ମୋତେ ସୁରକ୍ଷା ଦେଇନଥାନ୍ତେ, ଆପଣ ମୋତେ ଠିକ୍ ଉପଦେଶ ଦେଇନଥାନ୍ତେ, ମୋ ମା ଯଦି ଠିକ୍ ସମୟରେ ମୋତେ ପ୍ରଜାମାନଙ୍କର ଦୁଃଖ ଯନ୍ତ୍ରଣାରୁ ନିରାକରଣ କରିବା ପାଇଁ ମୋତେ ପରାମର୍ଶ ଦେଇନଥାନ୍ତେ, ମୁଁ କ'ଣ ଆଜି ଏଇଭଳି ପ୍ରିୟ ରାଜାଟିଏ ହେଇପାରିଥାନ୍ତି? ଗୁରୁଦେବ କହିଲେ, ଶିବା, ଗୁରୁଙ୍କର କାମ ହେଉଛି କେବଳ ଉପଦେଶ ଦେବା, ଶିଷ୍ୟର କାମ ହେଉଛି ସେ ଉପଦେଶକୁ ପ୍ରୟୋଗ କରିବା। ଅନେକ ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦିଅନ୍ତି। ମୁଁ ବି ସେମିତି ଅନେକ ଲୋକଙ୍କୁ ଉପଦେଶ ଦେଇଛି। ମୋର ଆଶ୍ରମରେ ଯେଉଁମାନେ ଥିଲେ ସମସ୍ତ ଆଶ୍ରମବାସୀମାନଙ୍କୁ ଗୁରୁ ଉପଦେଶ ଦେବା ସ୍ୱାଭାବିକ ନା ନୁହେଁ? ସମସ୍ତଙ୍କୁ ଦେଉଥିଲେ, ସେମିତି ବି ସମସ୍ତଙ୍କୁ ଦେଇଛି। କିନ୍ତୁ ତମେ ତା ଭିତରେ ନିଜକୁ ନିର୍ମାଣ କରିବା ପାଇଁ ଚେଷ୍ଟା କଲ। ମୁଁ ତୁମକୁ ଉପଦେଶ ଦେଇ ଯେଉଁ ଚିନ୍ତନ କଲି ଯେ ତମେ ରାଜା ହେଲା ପରେ ମରହଟ୍ଟାବାସୀମାନେ ଶାନ୍ତିରେ ରହିବେ, ଏଇପାଇଁ ମୁଁ ତମ ପଛରେ ଲାଗିଥିଲି, ତମକୁ ନିର୍ମାଣ କରିବାରେ ସହଯୋଗ କରିଥିଲି। ଯେତେବେଳେ ନୌକାରେ କଥାବାର୍ତ୍ତା ହେଇ ଗୁରୁ ଶିଷ୍ୟ ଆଲୋଚନା କରି ଚାଲୁଛନ୍ତି, ନୌକାର ଯେତେବେଳେ ଅପର କୂଳରେ ଲାଗିଗଲା, ନଦୀର ଅପର କୂଳରେ ଲାଗିଲା, ଗୁରୁଦେବଙ୍କୁ ଓହ୍ଲେଇଲା ପରେ ଶିବାଜୀ ବାହାରକୁ ଗଲେ, ଗୋଟେ ବୃକ୍ଷ ମୂଳରେ ବସିଗଲେ। କହିଲେ, ଗୁରୁଦେବ, ଆପଣ ଯଦି ବଞ୍ଚିଥିବେ, ଆପଣ ଯଦି ଏଇଭଳି ଜ୍ଞାନର ବିତରଣ କରୁଥିବେ, ଆପଣଙ୍କ ପାଖରେ ଯେଉଁ ନିର୍ମାଣର କଳା ଅଛି, ଆପଣ ଚାହିଁଲେ ମୋ ଭଳି ହଜାର ହଜାର ଶିବାଜୀ ତିଆରି କରିଦେବେ। କିନ୍ତୁ ଆମେ ହଜାର ହଜାର ଶିବାଜୀ ଚେଷ୍ଟା କଲେ ଆପଣଙ୍କ ଭଳି ଜଣେ ଜ୍ଞାନୀ, ଜଣେ ସମର୍ଥ ଗୁରୁଙ୍କୁ କ'ଣ ନିର୍ମାଣ କରିପାରିବ? ଶିଷ୍ୟ ଚାହିଁଲେ ଗୁରୁକୁ ନିର୍ମାଣ କରିପାରିବ ନା ଗୁରୁ ଚାହିଁଲେ ଶିଷ୍ୟକୁ ନିର୍ମାଣ କରିବ? ବିଚାର କରିବା ଦରକାର। ଆପଣଙ୍କ ପାଖରେ ନିର୍ମାଣର କଳା ଅଛି, ହୁଏତ ମୁଁ ଆଜି ଯଦି ମୃତ୍ୟୁ ଲାଭ କରେ, ଆପଣ ଦ୍ୱିତୀୟ ଶିଷ୍ୟକୁ ନିର୍ମାଣ କରି ପୁଣି ମରହଟ୍ଟାର ଅଧିପତି କରେଇ ପାରିବେ। କିନ୍ତୁ ଆପଣ ଚାଲିଗଲା ପରେ ଏଇ ଯେଉଁ କଳାକୁ, ଏଇ ଯେଉଁ ନିର୍ମାଣର ବିଦ୍ୟାକୁ ଅନ୍ୟ କାହାଠାରୁ ଆମେ ପାଇବୁ? କହିଲେ, ଶିବା, ଏଇଟା ସତ୍ୟ କଥା, ତମେ ଯାହା କହୁଛ ସତ୍ୟ କଥା। ଗୁରୁ ଅନେକ ସମୟରେ ଯେଉଁ ଉପଦେଶ ଦିଅନ୍ତି, ସେ ଉପଦେଶକୁ ଗ୍ରହଣ କରିବାର ପାତ୍ରତା ସମସ୍ତଙ୍କର ନଥାଏ। ଗୁରୁ ଶିଷ୍ୟମାନଙ୍କୁ ସମାନ ଉପଦେଶ ଦିଅନ୍ତି ନା କିଛି ଅଲଗା ଉପଦେଶ ଦିଅନ୍ତି? ବିଦ୍ୟାଳୟରେ ସମାନ ପାଠ ପଢ଼ାନ୍ତି ନା ପୃଥକ ପାଠ ପଢ଼ାନ୍ତି? ସମସ୍ତେ ସମାନ ଗ୍ରହଣ କରନ୍ତି କି? ପାତ୍ରତା ଯାହାର ଥାଏ ସେ ହିଁ ପ୍ରକୃତ ଗ୍ରହଣ କରେ। ଅପାତ୍ରରେ ଯେତେବେଳେ ବିଦ୍ୟା ଦାନ କଲେ, ତାହା ଯେମିତି ପଡ଼ିଆ ବିଲରେ ଧାନ ରୋଇବା ଯାହା, ସେମିତି ହୁଏ। ମୁଁ ଅନେକ ଶିଷ୍ୟଙ୍କୁ ତିଆରି କଲା ଭିତରେ ମୁଁ ଦେଖିଛି, ଶିଷ୍ୟମାନେ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ବ୍ୟସ୍ତ ଥିଲେ। ନିଜର ପରିବାରକୁ କେମିତି ଚଳେଇବେ, ନିଜେ କେମିତି ଭବିଷ୍ୟତରେ ଉନ୍ନତ ଭାବରେ ବେତନଧାରୀ ଚାକିରି କରିବେ, ରାଜାଙ୍କର କର୍ମଚାରୀ ହେବେ। କିନ୍ତୁ ତମେ ଜଣେ ମୋଗଲ ରାଜାଙ୍କର କଷ୍ଟ ଭିତରେ, ମାଆଙ୍କର ସ୍ନେହ ଶ୍ରଦ୍ଧା ପାଇବା ଭିତରେ ତମେ ସବୁବେଳେ ମୋର କଥାକୁ ସ୍ୱୀକାର କରିଛ। ତମେ ଭାବନି ଯେବେଳେ ଗୁରୁ ଏକୁଟିଆ ବଞ୍ଚିଗଲେ ଶିଷ୍ୟମାନେ ଆପେ ତିଆରି ହେଇଯିବେ। ଶିଷ୍ୟ ଭିତରେ ମଧ୍ୟ ଉପଯୁକ୍ତ ପାତ୍ରତା ଆବଶ୍ୟକ। ସେ ପାତ୍ରତା ତମ ପାଖରେ ଥିଲା। ମାନେ ଗୁରୁ କହୁଛନ୍ତି ତମର ପାତ୍ରତା ଥିଲା ବୋଲି ମୁଁ ତମକୁ ବିଦ୍ୟା ଦେଲି, ଶିଷ୍ୟ କହୁଛନ୍ତି ଆପଣ ଅଛନ୍ତି ବୋଲି ଆମେ କିଛି ମୁଁ ଗ୍ରହଣ କରିପାରିଲି। ସେ ଗୁରୁ ବଞ୍ଚିଥିଲେ ଅନେକ ଶିଷ୍ୟ ତିଆରି କରିପାରିବେ। ଗୁରୁ କହୁଛନ୍ତି ଗୁରୁ ଚାହିଁଲେ ସମସ୍ତ ଶିଷ୍ୟଙ୍କୁ ମଧ୍ୟ ସମର୍ଥ କରିପାରିବେ ନାହିଁ। ଏଇ ଯେଉଁ ବିଚାରଧାରା ଭିତରେ ଶିବାଜୀ କହିଲେ, ଗୁରୁଦେବ, ଆପଣ କେବେ ଏପରି କରିବେ ନାହିଁ ଯାହାଦ୍ୱାରା ମୁଁ ଭଲରେ ରହିବି, ଆପଣ ବିପଦରେ ପଡ଼ିବେ। ଏହା ଗୋଟେ ଛାତ୍ର ପ୍ରତି କଳଙ୍କ। ଆପଣ ନଦୀ ଭିତରେ ପ୍ରବେଶ କଲାବେଳେ ମୋର ମନରେ ଭାବନା ଆସିଥିଲା, ପ୍ରଥମେ ଯେତେବେଳେ ମୁଁ ଶିଶୁପୁତ୍ର ଥିଲି, ମୋଗଲମାନଙ୍କର ସାମ୍ରାଜ୍ୟରେ ଯେତେବେଳେ ମୋ ପ୍ରତି ଆକ୍ରମଣ ହେଉଥିଲା, ସେତେବେଳେ ଆପଣ ମୋର ରକ୍ଷା କବଚ ଭାବରେ ମୋତେ ରକ୍ଷା କରୁଥିଲେ। ମୋ ମା ମୋତେ ଖାଦ୍ୟ ପଦାର୍ଥ ଦେଇ ବଞ୍ଚେଇଥିଲା ସିନା, କିନ୍ତୁ ଆପଣ ମୋର ରକ୍ଷା କବଚ ହେଇଥିଲେ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୋତେ ଆପଣ ଆଶ୍ରମ ଭିତରେ ରଖି କେବଳ ଅନ୍ନଦାନ କରିନାହାନ୍ତି, ଜ୍ଞାନଦାନ ଦେଇ, ବୀରତ୍ୱ ପ୍ରଦର୍ଶନ କରି, ଅସ୍ତ୍ରବିଦ୍ୟାରେ ମୋତେ ସମର୍ଥ କରି ମୋତେ ଆପଣ ନିର୍ମାଣ କରେଇଥିଲେ। ସେଇ କଥାକୁ ମନେ ପକେଇଲି ବି ବୋଲି ଆପଣ ଯେତେବେଳେ ନଦୀ ଭିତରକୁ ପ୍ରବେଶ କରୁଥିଲେ, ମୁଁ କହିଲି ଏପରି ଜଣେ ମାର୍ଗଦର୍ଶକକୁ ହରେଇଦେବି ଯଦି, ଜୀବନରେ ପୁଣି ବିପଦ ସମୟରେ କାହାର ମାର୍ଗଦର୍ଶନରେ ପାଇବି? ସେଥିପାଇଁ ଆପଣଙ୍କୁ ନଦୀ ଭିତରକୁ ଯିବା ପାଇଁ ମୁଁ ପ୍ରଥମେ ବହୁ ବାରଣ କରିଛି। କିନ୍ତୁ ଆପଣଙ୍କର ମୋ ପ୍ରତି ସ୍ନେହ ଥିଲା ବୋଲି ଆପଣ କହୁଛନ୍ତି, ନାଇଁ ରେ ଶିବା, ତମେ ଯିବା ଦରକାର ନାହିଁ, ମୁଁ ପ୍ରଥମେ ପ୍ରବେଶ କରୁଛି। ଗୁରୁ ଶିଷ୍ୟର ଏଇ ଯେଉଁ ଅଭେଦ୍ୟ, ଗୁରୁ ଶିଷ୍ୟଙ୍କର ଏଇ ଯେଉଁ ମାନେ ଅନୁକରଣୀୟ ଅନୁପମ ଭାବରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଏହା ହିଁ ପିତା ପୁତ୍ରର ସମ୍ପର୍କକୁ ସୃଷ୍ଟି କରାଏ। ଶିବାଜୀ ପ୍ରଣାମ କଲେ, କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ କେବଳ ଗୁରୁ ଭାବରେ ଭାବିନି, ଆପଣଙ୍କୁ ମୋର ପିତା ତୁଲ୍ୟ ମୁଁ ସମ୍ମାନ କରେ।
ଆପଣ ନିଜର ଜୀବନକୁ ବଳି ଦେଇ, ନିଜର ଜୀବନକୁ ପାଣି ଛଡ଼େଇ ମୋତେ ରକ୍ଷା କରିବା ପାଇଁ ଯେଉଁ ଅଗ୍ରସର ହେଉଥିଲେ, ମୁଁ ସେତେବେଳେ ଅନୁସରଣ ମାନେ ଅନୁଭବ କରିଥିଲି ଯେ ଆପଣ ହିଁ ପ୍ରକୃତ କେବଳ ଗୁରୁର ଭୂମିକା ନେଇନାହାନ୍ତି, ଯେମିତି ଗୁରୁ ମଧ୍ୟ ପିତାର ଭୂମିକା ନିଏ। କାରଣ ଆମ ସମାଜରେ ପିତାଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଅନ୍ନଦାତା, ଭୟତ୍ରାତା, ଜନିତା, ଚୋପନେତା ଚ ଯସ୍ତୁ ବିଦ୍ୟାମ ପ୍ରୟଚ୍ଛତି। ଯେ ଜନ୍ମ ଦିଅନ୍ତି ସେ ମଧ୍ୟ ପିତା, ଯେ ଉପନୟନ କରନ୍ତି ସେ ମଧ୍ୟ ପିତା, ଯେ ବିଦ୍ୟା ପ୍ରଦାନ କରନ୍ତି ସେ ମଧ୍ୟ ପିତା, ଏବଂ ଅନ୍ନଦାତା ଭୟତ୍ରାତା, ଯେ ବିପଦ ସମୟରେ ଅନ୍ନ ଦିଅନ୍ତି ଏବଂ ଭୟରୁ ରକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତି, ଏଇମାନଙ୍କୁ ଶାସ୍ତ୍ରରେ ପିତା କୁହାଯାଇଛି। ଆପଣ ହେଉଛନ୍ତି ମୋର ବିଦ୍ୟାଦାତା ପିତା। ମୁଁ ଜାଣିଛି ପିତା ଯେମିତି ସବୁ ପ୍ରକାର କଷ୍ଟ ସହି ପୁତ୍ରକୁ ସୁଖ ଦେବା ପାଇଁ ଚେଷ୍ଟା କରେ, ପୁତ୍ରକୁ କାନ୍ଧରେ ବସେଇ ଯାତ୍ରା ଦେଖାଏ, ନିଜେ ଦେଖେ ନାହିଁ, ନିଜେ ଦୁଃଖରେ ରହି ପୁତ୍ରକନ୍ୟାମାନଙ୍କୁ ସୁଖ ଦେବା ପାଇଁ ପିତାମାତା ଚେଷ୍ଟା କରନ୍ତି। ଆପଣ ଜୀବନ ଯାକ ମୋଗଲ ସାମ୍ରାଜ୍ୟର ସର୍ବାଧିକ କଷ୍ଟ ସହି ଆପଣ ମୋତେ ନିର୍ମାଣ କରିଛନ୍ତି। ଏଇ ନିର୍ମାଣର ଯେଉଁ ଚିନ୍ତନ ଆପଣଙ୍କ ଭିତରେ, ମୋତେ ପୁତ୍ରବତ ପାଳନ କରିବାର ଯେଉଁ ଚିନ୍ତନ ଆପଣ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ପୁନଃ ମୁଁ ପ୍ରଣାମ କରୁଛି। ଗୁରୁ କହିଲେ, ଶିବା, ମୁଁ ତୋତେ ପୁତ୍ର ଭଳି କେବଳ ଯାଏନି। ମରହଟ୍ଟାବାସୀମାନେ ମୋଗଲ ସାମ୍ରାଜ୍ୟର ଯେଉଁ କଷ୍ଟ ପାଇଛନ୍ତି, ଯେଉଁ ଯନ୍ତ୍ରଣା ପାଇଛନ୍ତି, ମୋର ଆଖି ଆଗରେ ସେମାନଙ୍କୁ ହତ୍ୟା କରିଛନ୍ତି, ମୋଗଲମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ସଂସ୍କାରକୁ ଅପହରଣ କରିଛନ୍ତି ଏବଂ ମରହଟ୍ଟାମାନେ ଯେଉଁ ନିଜର ଜୀବନକୁ ଚଳାଇବା ପାଇଁ ଅତ୍ୟଧିକ କଷ୍ଟରେ ଚଳୁଥିଲା ବେଳେ ମୁଁ ଦେଖିଛି ମୋଗଲମାନଙ୍କର ଯେଉଁ ଅତ୍ୟାଚାର। ସେ ଅତ୍ୟାଚାର ବେଳେ ମୁଁ ଚିନ୍ତନ କରୁଥିଲି, ହେ ପ୍ରଭୁ, ମୋତେ ଏମିତି ଗୋଟିଏ ଶିଷ୍ୟ ଦିଅ, ଏମିତି ଗୋଟିଏ ପୁତ୍ର ଦିଅ, ମୁଁ ଯାହାକୁ ନିର୍ମାଣ କରିବି ସେ ମୋଗଲ ସାମ୍ରାଜ୍ୟର ପ୍ରକୃତ ପ୍ରତିରୋଧ କରିପାରିବ। ତାହା ହିଁ ତୁମଠାରେ ମୁଁ ଦେଖିଥିଲି। ତୁମକୁ ସେଥିପାଇଁ ମୋ ଭିତରେ ଥିଲା ସମସ୍ତ ପ୍ରକାର ବିଦ୍ୟା, ସମସ୍ତ ପ୍ରକାର ପ୍ରଯତ୍ନ ମୁଁ ତୁମକୁ ଅର୍ପଣ କରିଥିଲି। ଉଦ୍ଦେଶ୍ୟ ଥିଲା ଯେ ତୁମେ ମୁଁ ଦେଖିଥିବା ଆଖି ଆଗରେ ଯନ୍ତ୍ରଣାକୁ ତୁମର ଶକ୍ତି ବଳରେ ବିନାଶ କରିବ। ତାହା ହିଁ ତୁମେ କରିଛ। ସେଥିପାଇଁ କେବଳ ଗୁରୁ ନିର୍ମାଣ କରେ ନାହିଁ, ଗୁରୁ ମଧ୍ୟ ଭାବେ ଉପଯୁକ୍ତ ଶିଷ୍ୟଟିଏ ଯଦି ମିଳନ୍ତା, ମୋ ପାଖରେ ଥିବା ସମସ୍ତ ବିଦ୍ୟାକୁ ମୁଁ ପ୍ରଦାନ କରିଦିଅନ୍ତି। ଯେମିତି ଚିନ୍ତନ କରନ୍ତି, ଆମେ ସବୁକିଛି ସମର୍ପଣ କରିଦେଲେ ଶିଷ୍ୟ ନିର୍ମାଣ ହୁଏ। ମୁଁ ସବୁକିଛି ତୁମକୁ ସମର୍ପଣ କରିଥିଲି, ମୋର ବିଦ୍ୟା, ମୋର ବୁଦ୍ଧି, ମୋର ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା ସବୁକିଛି ତୁମକୁ ଦେଇଥିଲି। ଉଦ୍ଦେଶ୍ୟ ହେଉଛି ତୁମେ ନିର୍ମାଣ କଲେ କ'ଣ କରିବ ନା ମୋଗଲମାନଙ୍କ ଅତ୍ୟାଚାରକୁ ଯେଉଁ ମରହଟ୍ଟାବାସୀ ପାଇଛନ୍ତି ତୁମେ ତାର ପ୍ରତିରୋଧ କରିବ। ଶିବାଜୀ ହିଁ ତାହା କରିଥିଲେ। ଗୁରୁଙ୍କର ଆଦେଶରେ, ମାଙ୍କର ଉପଦେଶରେ ସମସ୍ତ ମରହଟ୍ଟାମାନଙ୍କୁ ବିଭିନ୍ନ ଉପାୟରେ, ଆମେ ସବୁ ତ ପଢ଼ିଛନ୍ତି ଇତିହାସରେ କେଉଁ କେଉଁ ଉପାୟରେ ସେ ମରହଟ୍ଟା ବୀରମାନଙ୍କୁ ସୁରକ୍ଷା ଦେଇଥିଲେ ଏବଂ ମୋଗଲମାନଙ୍କୁ ପ୍ରତିହତ କରିଥିଲେ। ମୁଁ ଜାଣିଛି ତମେ ହେଉଛ ଏକ ଅମୂଲ୍ୟ ନିଧି, ତମର ଜୀବନ ଧାରଣ କରିବା ପ୍ରଜାମାନଙ୍କ ପାଇଁ ଯେତେ ଉପକାରୀ, ମୋର ଅନ୍ତର ଭିତରେ ଜଳୁଥିବା ଯେଉଁ ମରହଟ୍ଟାମାନଙ୍କର ଦୁଃଖ ଯନ୍ତ୍ରଣା ତାକୁ ଉପଶମ କରିବା ପାଇଁ ମଧ୍ୟ ମୁଁ ତମ ଭିତରେ ସେଇ ଜ୍ୱାଳାକୁ ଦେଖିପାରିଛି। ତମେ ହିଁ କେବଳ ସେ ପ୍ରଜ୍ୱଳିତ ଅଗ୍ନି ଯାହାଦ୍ୱାରା ମରହଟ୍ଟାବାସୀଙ୍କର ଦୁଃଖ ଯନ୍ତ୍ରଣାକୁ ଉପଶମ କରିବାରେ ତମ ପାଖରେ ଜ୍ଞାନ ଥିଲା। ଦୁଇ ଜଣ ସେ ସନ୍ନ୍ୟାସୀଙ୍କ ନିକଟକୁ ଗଲେ, ପରବର୍ତ୍ତୀ ରାଜ୍ୟକୁ ଯାଇ ଚିନ୍ତନ କଲେ, ହେ ସନ୍ନ୍ୟାସୀବର, ଆପଣ ଆମ ରାଜ୍ୟକୁ ଆସନ୍ତୁ। ସନ୍ନ୍ୟାସୀ ସଙ୍ଗେ ସଙ୍ଗେ ହାତ ଯୋଡ଼ି କହିଲେ, ଯାହାଙ୍କ ପାଖରେ ସମର୍ଥ ଗୁରୁ ରାମଦାସ ଭଳି ବିଦ୍ୱାନ ଲୋକ ଅଛନ୍ତି, ସେଠି ମୁଁ କାହାକୁ କ'ଣ ଉପଦେଶ ଦେବାକୁ ଯିବି? ମୁଁ ଯେଉଁ ଉପଦେଶ ଦେଉଛି ସମାଜରେ କିଛି ନୀତିଶାସ୍ତ୍ର କଥା ଉପଦେଶ ଦେଉଛି, କିନ୍ତୁ ତମ ପାଖରେ ଥିବା ଗୁରୁ ଉଭୟ ଶାସ୍ତ୍ରରେ ବିଦ୍ୱାନ, ସେ ଯେମିତି ଶାସ୍ତ୍ରର ମର୍ମକୁ ଜାଣିଛନ୍ତି, ତମକୁ ଅସ୍ତ୍ରବିଦ୍ୟାରେ ସଜ୍ଜିତ କରି ମାନେ ପ୍ରତିହତ କରିବା ପାଇଁ, ମୋଗଲମାନଙ୍କର ସାମ୍ରାଜ୍ୟକୁ ପ୍ରତିହତ କରିବା ପାଇଁ ମଧ୍ୟ ତମକୁ ଅସ୍ତ୍ରବିଦ୍ୟା ଦେଇଛନ୍ତି। ମୁଁ ଆଉ ତମ ରାଜ୍ୟକୁ ଯାଇ ଅଧିକ କ'ଣ କରିବି? ସମର୍ଥ ଗୁରୁ ରାମଦାସ କହିଲେ, ମୁଁ ଜାଣିଛି ରାଜନୀତି ହେଉଛି ବା ପଦପଦବୀ ପାଇଗଲା ପରେ ମନୁଷ୍ୟ ଭିତରେ ଅନେକ ଅହଙ୍କାର ସୃଷ୍ଟି ହୁଏ। ଶିବାଜୀ ପାଖରେ କାଳେ କେତେବେଳେ ଅହଙ୍କାର ସୃଷ୍ଟି ହେବ, ସେ ଅହଙ୍କାରକୁ ଦମନ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆମେ ଆସିଛୁ। ଆପଣ ଆମ ରାଜ୍ୟକୁ ଯାଇ ରାଜାଙ୍କୁ କେବଳ ଉପଦେଶ ଦେବେନି, ପ୍ରଜା ରାଜା ଉଭୟଙ୍କୁ ବସେଇ ପଦପଦବୀ ଲୋଭରେ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା ଇଏ ଗୋଟିଏ ଗୋଟିଏ ଅନର୍ଥ ସୃଷ୍ଟି କରେ। ମନୁଷ୍ୟ ଯୌବନର ଉଦ୍ଦାମତାରେ ମଧ୍ୟ ଭୁଲ କରେ। ପ୍ରଭୁତ୍ୱ ଯେତେବେଳେ ମଣିଷ ପାଖରେ କିଛି କ୍ଷମତା ମିଳିଯାଏ, ସେ ମଧ୍ୟ ନିଜକୁ ଦୁରୁପଯୋଗ କରେ, ଅହଙ୍କାରୀ ହେଇଯାଏ, ଅନ୍ୟମାନଙ୍କୁ ଦଣ୍ଡ ଦେଇ ସୁଖ ପାଇବାକୁ ଚିନ୍ତନ କରେ। କାଳେ ଶିବାଜୀ ରାଜା ହେବାର ଯେଉଁ ପଦପଦବୀ ଲୋଭରେ ପ୍ରଜାମାନଙ୍କୁ କାଳେ ଦଣ୍ଡ ଦେବ, ମୋ ଭିତରେ ସର୍ବଦା ଆଶଙ୍କା ଅଛି। ସେଥିପାଇଁ ହେ ଗୁରୁଦେବ, ସେଥିପାଇଁ ହେ ସନ୍ନ୍ୟାସୀ, ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ରାଜ୍ୟକୁ ଆସନ୍ତୁ, ଶିବାଜୀକୁ କିଛି ନୀତି ଉପଦେଶ ଦିଅନ୍ତୁ। କାରଣ ପଦବୀ ଲୋଭରେ, ରାଜା ହେବାର ଗୌରବରେ, ଏଇ ଯେଉଁ ପଦବୀ ଲୋଭରେ ଯଦି ପ୍ରଜାମାନଙ୍କୁ ଦଣ୍ଡ ଦେବ, ଯଦି ଭୋଗବିଳାସ ପ୍ରିୟ ହେଇଯିବ, ପ୍ରଜାମାନେ ଦଣ୍ଡ ପାଇବେ। ତୃତୀୟ ହେଉଛି ପ୍ରଭୁତ୍ୱ ଅବିବେକିତା। ମଣିଷ ମଧ୍ୟ ଅନେକ ସମୟରେ ଏଇ ତିନିଟି ଦ୍ୱାରା ଅବିବେକୀ କାମ କରେ।
ଏଇ ଅବିବେକକୁ ବିବେକକୁ ଜାଗ୍ରତ କରିବା ପାଇଁ ଆମେ ଗୁରୁ ଶିଷ୍ୟ ଉଭୟ ଆସିଛୁ। ଜଣେ ସମ୍ରାଟ, ମୁଁ ତାଙ୍କର ଗୁରୁ, ଆମେ ଆସିଛୁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ। ହସି ହସି ସନ୍ନ୍ୟାସୀ ଜଣକ କହିଲେ, ମୁଁ ଜାଣିଛି ଆପଣ କେଉଁ ଲୋକର ଉପଦେଶ ଦ୍ୱାରା ରାଜାଙ୍କର ଭିତରେ ସୃଷ୍ଟି ହେଉଥିବା ଅହଙ୍କାର, ମନୁଷ୍ୟ ରାଜାମାନଙ୍କ ଭିତରେ ସୃଷ୍ଟି ହେଉଥିବା ଅହଙ୍କାର କେବଳ ନୁହେଁ, ମୁଁ ପ୍ରଜାମାନଙ୍କୁ ପାଳନ କରୁଛି, ଏଇ ଯେଉଁ ଶିବାଜୀଙ୍କର ବେଳେବେଳେ ସୃଷ୍ଟି ହେଉଛି ଆପଣ ଲକ୍ଷ୍ୟ କରିଛନ୍ତି। ସମର୍ଥ ଗୁରୁ ରାମଦାସ ଅନେକ ସମୟରେ ଲକ୍ଷ୍ୟ କରିଛନ୍ତି ଶିବାଜୀଙ୍କ ମନରେ ଅହଙ୍କାର ସୃଷ୍ଟି। କ'ଣ ନା ମୁଁ ପ୍ରଜାମାନଙ୍କୁ ପାଳନ କରୁଛି, ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଉଛି, ଲୋକଙ୍କର ସ୍ୱାସ୍ଥ୍ୟ କଥା ବୁଝୁଛି, ଶିକ୍ଷା କଥା ବୁଝୁଛି। ଅହଙ୍କାର ବେଳେବେଳେ ଆସିଯାଏ ନା, ପ୍ରଭୁତ୍ୱ। ସେଇ ପ୍ରଭୁତ୍ୱକୁ ନଷ୍ଟ କରିବା ପାଇଁ ଆପଣ ମୋ ପାଖକୁ ଆସିଛନ୍ତି, ମୁଁ ଏକଥା ଜାଣିପାରୁଛି। ମୁଁ ଆପଣଙ୍କ ନିମନ୍ତ୍ରଣକୁ ସ୍ୱୀକାର କରୁଛି, ଆପଣଙ୍କ ରାଜ୍ୟକୁ ମୁଁ ଯିବି, କେବଳ ରାଜାଙ୍କୁ ନୁହେଁ ପ୍ରଜାମାନଙ୍କୁ ମଧ୍ୟ ଉପଦେଶ ଦେବି। ଏଇ ଯେଉଁ ପଦପଦବୀ ଲୋଭ ଗୋଟିଏ ହେଉଛି ସବୁଠାରୁ ବଡ଼ ଜିନିଷ। ମଣିଷ ପଦପଦବୀ ଉପରେ ପହଞ୍ଚିଗଲେ ଅଧିକାର ପାଇଯାଏ, କର୍ତ୍ତବ୍ୟ କରେ ନା। ଯେତେବେଳେ ଅହଙ୍କାରର ଏକ ବଳୟ ଭିତରେ ମଣିଷ ରହିଯାଏ, ସେତେବେଳେ ସେ ଅନ୍ୟମାନଙ୍କର ଦୁଃଖ ଯନ୍ତ୍ରଣାକୁ ଭୁଲିଯାଏ। ମୁଁ ଜାଣିଛି ତମେ ଉପଯୁକ୍ତ ଗୁରୁ ଭାବରେ ନିଜର ଶିଷ୍ୟକୁ କେବଳ ନୁହେଁ, ରାଜ୍ୟର ରାଜାଙ୍କୁ ଶୃଙ୍ଖଳିତ କରିବା ପାଇଁ ମୋ ନିକଟକୁ ଆସିଛ। ମୁଁ ତୁମର ଅନୁରୋଧକୁ ସ୍ୱୀକାର କରୁଛି, ମୋ ରାଜ୍ୟକୁ ଯିବା ପାଇଁ ସମ୍ମତି ପ୍ରଦାନ କରୁଛି, କିନ୍ତୁ ଆପଣ ଯେଉଁଦିନ କହିବେ ମୁଁ ସେଇଦିନ ଯାଇପାରିବିନି। କହିଲେ ଅର୍ଥ ମୁଁ ରାଜାଙ୍କୁ ମାନେ ସହସା ଯାଇ ପହଞ୍ଚିବି, ତାଙ୍କର ଆତିଥ୍ୟକୁ ଲକ୍ଷ୍ୟ କରିବି, ସେ କେମିତି ଭାବରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି ଲକ୍ଷ୍ୟ କରିବି, କେଉଁ କେଉଁ ଉପଦେଶ ଦେଲେ ରାଜାଙ୍କ ଭିତରେ ଥିବା ଅହଙ୍କାରର ବିନାଶ ହେବ, ଏଇ କଥାକୁ ମୁଁ ଚିନ୍ତନ କରି ମୁଁ ହିଁ ନିଜେ ପ୍ରବେଶ କରିବି। ସମର୍ଥ ଗୁରୁ ରାମଦାସ କହିଲେ, ହେ ସନ୍ନ୍ୟାସୀ ପ୍ରବର, ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆମେ ସ୍ୱୀକାର କରୁଛୁ। ଆମେ ଆପଣଙ୍କୁ ନିମନ୍ତ୍ରଣ କେବଳ କରୁଛୁ ଆମ ରାଜ୍ୟକୁ ଯିବା ପାଇଁ, କିନ୍ତୁ କେଉଁ ସମୟରେ ଯିବେ, କିପରି ଯିବେ, କ'ଣ ଉପଦେଶ ଦେବେ, ଏ ହେଉଛି ଆପଣଙ୍କର କ୍ରିୟା। ସମର୍ଥ ଗୁରୁ ରାମଦାସ ପ୍ରତ୍ୟାବର୍ତ୍ତନ ବେଳେ ପୁଣି ଶିବାଜୀ ପଚାରିଲେ, କହିଲେ ଗୁରୁଦେବ, ଆପଣ କ'ଣ ମୋତେ ଏଇ ଅହଙ୍କାରରୁ ବିନାଶ କରିବା ପାଇଁ ଉପଦେଶ ଦେଇପାରିନଥାନ୍ତେ? କହିଲେ ନାହିଁ, ତୁମକୁ ମୁଁ ଉପଦେଶ ଦେଇପାରିବିନି। କାହିଁକି ନା ମୁଁ ତୁମକୁ ଏତେ ବାତ୍ସଲ୍ୟ ପ୍ରେମରେ ଏତେ ଭଲ ପାଏ ଯେ ମୁଁ ତୁମକୁ ଉପଦେଶ ଦେଇପାରିବିନି। ପିତାମାତା ବାତ୍ସଲ୍ୟ ପ୍ରେମରେ ଅନେକ ସମୟରେ ପୁତ୍ରକନ୍ୟାମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ ବୋଲି ପିଲାମାନେ ବେଳେବେଳେ ଅହଙ୍କାରୀ ହୁଅନ୍ତି। ସେଥିପାଇଁ ଅନ୍ୟମାନଙ୍କର ମଧ୍ୟ ଉପଦେଶ ଦରକାର। ଆମେ ସେତେବେଳେ ଚିନ୍ତନ କରିବା, ଆମ ଗୃହମାନଙ୍କୁ କୌଣସି ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରି ଆମର ପିଲାମାନଙ୍କୁ ଉପଦେଶ ଦେଲେ ସେମାନଙ୍କର ଜୀବନ ଶୃଙ୍ଖଳିତ ହେବ, ମାର୍ଜିତ ହେବ। ଏଇ କଥା ଆମେ ସମର୍ଥ ଗୁରୁ ରାମଦାସଙ୍କ ଠାରୁ ମରାଠା ବୀର ଶିବାଜୀଙ୍କ ପାଇଁ ଯେଉଁ ନୀତିକୁ ଗ୍ରହଣ କଲେ, ଆମ ଗୃହମାନଙ୍କରେ ପ୍ରୟୋଗ କରିବା, ଆମର ପୁତ୍ରକନ୍ୟାମାନଙ୍କୁ ମଧ୍ୟ ଶୃଙ୍ଖଳିତ କରିବା। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପଦପଦବୀର ଅହଙ୍କାର ବେଳେବେଳେ ଅନ୍ୟମାନଙ୍କୁ ତୁଚ୍ଛ କରିବା ପାଇଁ ପ୍ରେରଣା ଦିଏ। ସଦ୍ଗୁରୁଙ୍କର ଉପଦେଶ ଅନ୍ୟମାନଙ୍କୁ ମିତ୍ର ଦୃଷ୍ଟିରେ ଦେଖିବାରେ ପ୍ରେରଣା ଦିଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।